ଯେଉଁ ଲୋକ ରାଜଧାନୀ ତିଆରି କରିଛି, ତା ଜାଗାରେ ତମେ ଆସି ପତିଆରା କରି ରହିଛ। ମା ସରସ୍ୱତୀ ଲକ୍ଷ୍ମୀ ତମକୁ ଏତେ ବାଟକୁ ଆଣିଛନ୍ତି, ତମେ ତା ବିଷୟରେ ଟିକେ ବାହାର କରି ହଏ ମନ କି ତମେ କିଏ? ତମେ 25 ବର୍ଷ ତଳେ ମୋ ପାଖେ ଗୋଟେ ଲାମ୍ବ୍ରାସା ଗାଡ଼ି ଧରିକି ଆସିଥିଲ ମନୋଜ ନାୟକ। ହରେକୃଷ୍ଣ ମହତାବ ରାଜଧାନୀ ତମ ପେପରରେ ବାହାରିବନି? ହଁ, ବଡ଼ ଦୁଃଖର ବିଷୟ, ପେପରରେ ନ ବାହାରୁ, କିନ୍ତୁ ମହତାବ ଜୟନ୍ତୀ ନଭେମ୍ବର 21ରେ ହେଉଛି, ହବ। ଆମର ସୌମ୍ୟ ବାବୁ ଆଜି ମହତାବ ଏଠି ରାଜଧାନୀ କରିଛନ୍ତି, ତମେ ଏଡ଼େ ବଡ଼ ପେପର କରି ଏଠି ଜମେଇକି ବଇଛ। ଏ ମନୋଜ ନାୟକ, କୁଆଡ଼େ ତମ ଘର ସେ କନ୍ଦି ବିକନ୍ଦି ଭିତରେ, ପାଣି ଭିତରେ, ସେ ଆଜି ହରେକୃଷ୍ଣ ମହତାବ ରାଜଧାନୀ କରିଛି ବୋଲି ଏଠି ଏଡ଼େ ବଡ଼ ପତିଆରା କରି ବଇଛ। ହେ ଗୋପବନ୍ଧୁ ଦାସ, ତମେ କରିଥିଲ ଦୁଃଖୀ ଲୋକଙ୍କ କାମ ପାଇଁ ସମାଜ, ସେ ଦେଖା ନାହିଁ। ମୁଁ ଗୋଟେ କାଲି ମହତାବ ଜୟନ୍ତୀ ଉପରେ ପ୍ରେସ୍ ଡାକିଥିଲି, ଆପଣମାନେ ଯାଇଥିଲେ, ଆପଣମାନଙ୍କୁ ଧନ୍ୟବାଦ। ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସବୁଥିରେ ଦେଇଛନ୍ତି। ଆଜି ଗୋଟେ କୌଣସି ପ୍ରିଣ୍ଟ ମିଡ଼ିଆରେ ନା ପ୍ରମେୟରେ ନା ସମୟରେ, ଆ ସମୟ ବବି, ଆ ତମେ କିଏ? ଯଦି ମହତାବ ରାଜଧାନୀ କରେ ଏଠି କେଉଁ ସମୟ ତମେ କାଢ଼ିଥାନ୍ତେ? ହଁ, ହଏ ତଥାଗତ ବାବୁ, ତମେ ସାନ ଭାଇ ମୋର, ନନ୍ଦିନୀ ଦେବୀ ଭଲ। ଆଉ ଯଦି ମହତାବ ରାଜଧାନୀ ଏଠି କି ଧରତି ବାହାରିଥାନ୍ତେ? ଆଉ ପଦବଳ ଭାଇ, ମୁଁ ତମକୁ ଜାଗା ଦେଇଥିଲି କିମ୍ସ ଜାନକୀ ପଟ୍ଟନାୟକ ପାଖେ ନେଇ, ଆଉ କାହିଁ ହେ ତମ ପେପରରେ ମହତାବ ଜୟନ୍ତୀ? ଆରେ ତମେ ନ ଦିଅ, ମହତାବ ରାଜଧାନୀ କରିଛି, ଆମ ଅଞ୍ଚଳବାସୀ ତା ପଛରେ ଅଛୁ। 56 ଦଳ ପାଇକ ଥରେ ଆସିବେ, 55 ବର୍ଷ ହେଲା ଚାଲିଛି ଏବଂ ବିରାଟ ଶୋଭାଯାତ୍ରାରେ ହେବ ପିଏମ୍ ଛକରୁ। ଗଭର୍ଣ୍ଣରକୁ ଡାକିଛୁ, ଚିଫ୍ ମିନିଷ୍ଟରକୁ, ନବୀନ ବାବୁଙ୍କୁ, କଂଗ୍ରେସ ନେତାଙ୍କୁ, ତାଙ୍କର କଲଚର ମନ୍ତ୍ରୀଙ୍କୁ ଡାକିଛୁ। ଏଠୁ ଯିବ ମାଉସୀ ମନ୍ଦିର ପଟୁଆର, ସେଠି ପାଇକମାନଙ୍କୁ ସମର୍ଥନା ଦିଆଯିବ, ଖାଇବା ପିଇବା ହେବ, ରାତିରେ ବଢ଼େଇବାଙ୍କ ଛକରେ ମେଲୋଡ଼ି ହେବ। କାର୍ଯ୍ୟକ୍ରମ ଆମେ କରୁଛୁ, କରିବୁ, ପେପରରେ ବାହାର କର ନ କର, କିନ୍ତୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁ ଲୋକ ରାଜଧାନୀ ତିଆରି କରିଛି ତା ଜାଗାରେ ତୁମେ ଆସି ପତିଆରା କରି ରହିଛ। ମା ସରସ୍ୱତୀ ଲକ୍ଷ୍ମୀ ତମକୁ ଏତେ ବାଟକୁ ଆଣିଛନ୍ତି, ତମେ ତା ବିଷୟରେ ଟିକେ ବାହାର କରି ହଏ ମନ କି ତମେ କିଏ? ତମେ 25 ବର୍ଷ ତଳେ ମୋ ପାଖେ ଗୋଟେ ଲାମ୍ବ୍ରାସା ଗାଡ଼ି ଧରିକି ଆସିଥିଲ ମନୋଜ ନାୟକ। ହରେକୃଷ୍ଣ ମହତାବ ରାଜଧାନୀ ତମ ପେପରରେ ବାହାରିବନି? ହଁ, ବଡ଼ ଦୁଃଖର ବିଷୟ, ପେପରରେ ନ ବାହାରୁ, କିନ୍ତୁ ମହତାବ ଜୟନ୍ତୀ ନଭେମ୍ବର 21ରେ ହେଉଛି, ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।